ଆଜି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ଵର ମନ୍ଦିର ଉନ୍ନତିକରଣ ପ୍ରକଳ୍ପକୁ ନେଇ ବିଂଝାରପୁର ବିଜେପି ଅପପ୍ରଚାର କରୁଥିବା ନେଇ ତାହା ବିରୁଦ୍ଧରେ ବିଂଝାରପୁର ବ୍ଲକ ବିଜେଡି ବର୍ଷିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବ୍ଲକ ସଭାପତି ଓ ବ୍ଲକ ଅଧ୍ୟକ୍ଷା ଓ ବରିଷ୍ଠ ନେତୃମଣ୍ଡଳୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କିଭଳି ଭାବରେ ବିଂଝାରପୁର ବିଜେପି ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜନୈତିକ ଫାଇଦା ନେବାକୁ ହୀନ ଚକ୍ରାନ୍ତ କରି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସକୁ ଭ୍ରମିତ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜେପି ଯେଉଁ ଅଭିଯୋଗ ଆଣିଛି, ସେ ଅଭିଯୋଗକୁ ମୁଁ ଖଣ୍ଡନ କରିବା ସହିତ ବାବା ବରୁଣେଶ୍ୱରଙ୍କୁ ରାଜନୀତି ନ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଉଛି। ଏପଟରେ କହୁଛନ୍ତି ପଇସା ଆସିନାହିଁ, ମିଛ। ସେପଟରେ କହୁଛନ୍ତି ପ୍ରମିଳା ମଲ୍ଲିକ ପିସି ନେଇଗଲେ। ପଇସା ଆସିନାହିଁ, ପିସି ନେଇଗଲେ କେମିତି? ଯଦି ତୁମେ କହୁଛ ପଇସା ସାଙ୍କସନ୍ ହେଇନାହିଁ, ଆସିନାହିଁ, ତ ପ୍ରମିଳା ମଲ୍ଲିକଙ୍କ ପିସି ନେବା କଥା ଉଠୁଛି କେଉଁଠି ଏଠି? ପ୍ରମିଳା ମଲ୍ଲିକ ପିସି ନେଉନାହାନ୍ତି, ବରଂ 2 ମାସ ଭିତରେ ସେଇମାନେ ଯେଉଁମାନେ ସରକାରକୁ ଆସିଛନ୍ତି, ଆପଣଙ୍କର ଏଠି ଜନୈକ ନେତ୍ରୀ ବିଜେପିର ଯିଏ ପରାଜୟ ବରଣ କରିଛନ୍ତି ବବିତା ମଲ୍ଲିକ, ସେ ବର୍ତ୍ତମାନ ତାଙ୍କର ସହଯୋଗୀଙ୍କୁ ଧରି ସବୁ ସରକାରୀ ଦପ୍ତରରେ ପହଞ୍ଚି ଚାନ୍ଦା ମାଗୁଛନ୍ତି। ସରକାରୀ ଦପ୍ତରରେ ଯାଇ କହୁଛନ୍ତି ଆମ ବାଣ୍ଟ ଦିଅ। ପଇସା ଆପଣମାନଙ୍କୁ ମୁଁ କହିସାରିଛି, ପଇସା ଟେଣ୍ଡର ହେଇଛି 3,03,80,925 ଟଙ୍କା। ଏଗ୍ରିମେଣ୍ଟ ହେଇଛି 3,77,08,772 ଟଙ୍କା। ଇଏ କଥା ସରକାରୀ ଦପ୍ତରରେ R&B ବିଭାଗକୁ ଯାଇ ଚିଠି ମାଗିକି ଦେଖୁନାହାନ୍ତି। ବର୍ତ୍ତମାନ ବର୍ଷା ସିଜିନ୍, ବର୍ଷା ପରେ ଠିକାଦାର କାମ କରିବ, ଏସବୁ କଥାରେ କିଛି ପ୍ରାସଙ୍ଗିକତା ନାହିଁ। ଇଏ କେବଳ ବିଞ୍ଝାରପୁରରୁ ଆସିକି କେବଳ ରାଜନୀତିରେ ରହିବା ପାଇଁ, ମିଡ଼ିଆ ଆଗରେ ରହିବା ପାଇଁ ଆମେ ରାଜନୀତିରେ ଅଛୁ, ଇଏ ଗୋଟେ ମିଥ୍ୟା ପ୍ରହସନ, ମିଥ୍ୟା କଥା କହି ବିଞ୍ଝାରପୁରବାସୀକୁ ଭୁଆଁ ବୁଲାଉଛନ୍ତି।
ମୁଁ ରନିତା କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ହଁ, ଏଇଟା ତ ମିଥ୍ୟା କଥା ସିଏ କହୁଛନ୍ତି, କାରଣ ବାବା ବରୁଣେଶ୍ୱର ସମସ୍ତଙ୍କର ଆରାଧ୍ୟ ଦେବ ବିଞ୍ଝାରପୁରବାସୀଙ୍କର। ବିଞ୍ଝାରପୁରବାସୀଙ୍କର ଯେଉଁ ଆରାଧ୍ୟ ଦେବତା ବାବା ବରୁଣେଶ୍ୱରଙ୍କ କ୍ଷେତ୍ରକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ, କାରଣ ସେମାନେ ତ ଦୀର୍ଘ ଦିନ ରାଜନୀତି କଲେଣି, ବହୁତ ଥର ବି ହାରିଛନ୍ତି ମଧ୍ୟ, ବିଞ୍ଝାରପୁରବାସୀ ତାଙ୍କୁ ହରେଇଛନ୍ତି। ସେ କେବେ ବି ଯେଉଁ ବରୁଣେଶ୍ୱର ପୀଠଙ୍କ ବିଷୟରେ, ପୀଠର ଉନ୍ନତିକରଣ ବିଷୟରେ ଚିନ୍ତା କରିନାହାନ୍ତି। ଆଜି ଯେହେତୁ ସେ ସରକାରକୁ 2 ମାସ ହେଲା ଆସିଛନ୍ତି, ଆସି କ'ଣ ଏଠି ବାଇଟ୍ ଦେଉଛନ୍ତି ଯେ ମିଛ କଥା ପ୍ରଚାର କରୁଛନ୍ତି। ସେ ଯାଇ ସରକାର ଦରବାରରେ ବୁଝନ୍ତୁ ଯେ ପ୍ରକୃତରେ କେତେ ଟଙ୍କା ଟେଣ୍ଡର ହେଇଛି, କାମ କ'ଣ ପାଇଁ ହେଉନାହିଁ। ସିଏ କ'ଣ ଜାଣିନା? ତାଙ୍କ ସରକାର ଆସିଛି, ସେ ବୁଝୁନାହାନ୍ତି, ସରକାରୀ ବିଭାଗୀୟଠୁ ବୁଝୁନାହାନ୍ତି କ'ଣ ହେଇଛି ବୋଲି। ସେ ତ ବର୍ଷା ସିଜିନ୍ ଚାଲିଛି, ଶୀଘ୍ର କାମ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।